ପିଲାମାନେ, ଆଜି ହଉଛି ନବମ ଶ୍ରେଣୀ ଭୌତିକ ବିଜ୍ଞାନର ଗତିର ଫୋର୍ଥ ଭିଡିଓ। ଆଜି ଆମେ କଣ କରିବା? ଆଜି ଆମେ ଯୋଉ କ୍ୱେଶ୍ଚିନ୍ ଆନ୍ସର କିଛି ଅଛି, ସେ କ୍ୱେଶ୍ଚିନ୍ ଆନ୍ସର ଆମେ ଆଜି କରିବା, ବହିର କ୍ୱେଶ୍ଚିନ୍ ଆନ୍ସର କରିବା। ଆମେ ପୂର୍ବ ଭିଡିଓରୁ କଣ ଜାଣିଥିଲେ? ଆମେ ପୂର୍ବ ଭିଡିଓରେ ଦୂରତା ଓ ବିସ୍ଥାପନ ବିଷୟରେ ପଢିଥିଲେ। ଦୂରତା ବିସ୍ଥାପନକୁ ନେଇ ବହିରେ କିଛି କ୍ୱେଶ୍ଚିନ୍ ଦେଇଛି, ସେ କ୍ୱେଶ୍ଚିନ୍ ଆମେ କରିବା। ତେଣୁ ସେ କ୍ୱେଶ୍ଚିନ୍ କରିବା ପୂର୍ବରୁ ଦୂରତା ବିସ୍ଥାପନ କଣ ମୁଁ ଜଷ୍ଟ ରିଭାଇଜ କରିଦଉଛି। ଦୂରତା ବିସ୍ଥାପନ କହିଲେ କଣ ନା, ଆମ ପାଖରେ ଦୁଇଟି ବିନ୍ଦୁ ଥିଲା। ଗୋଟେ ହେଲା ବିନ୍ଦୁ ନାଁ ଦଉଥିଲେ ଏ, ଯୋଉଟା ହେଲା ଆରମ୍ଭ ବିନ୍ଦୁ, ଯୋଉଠି ବସ୍ତୁଟି ଯାତ୍ରା ଆରମ୍ଭ କରିବ। ଆଉ ଗୋଟେ ବିନ୍ଦୁ ବି କଣ ନା ବି, ଏଇଠି ବସ୍ତୁଟି ଯାତ୍ରା ଶେଷ କରିବ, ମାନେ ଏ ରୁ ବାହାରିବ, ବି ରେ ପହଞ୍ଚିବ। ତାହେଲେ ଦୂରତା ବିସ୍ଥାପନ କହିଲେ ଆମେ କଣ ବୁଝୁଥିଲେ ନା, ବସ୍ତୁଟି ମନେକର କୌଣସି ବାଟ ଦେଇ ଯାଇଛି, ତାହେଲେ ଦୂରତା କଣ ନା ବସ୍ତୁଟି ଯେଉଁ ବାଟ ଦେଇ ଯାଇଛି ସେ ବାଟର ଦୈର୍ଘ୍ୟକୁ କୁହାଗଲା ଦୂରତା। ତାହେଲେ ଦୂରତା କଣ? ଏଇ ଯୋଉ ବାଟ ଦେଇ ଯାଇଛି, ମନେକର ବାଟଟି ହେଲା 20 ମିଟର, ତାହେଲେ ଦୂରତା ହେଲା 20 ମିଟର। ତାହେଲେ ବିସ୍ଥାପନଟା କଣ? ବିସ୍ଥାପନ ଥିଲା ଏ ଆରମ୍ଭ ବିନ୍ଦୁ ଓ ଶେଷ ବିନ୍ଦୁ ମଧ୍ୟରେ ସର୍ବନିମ୍ନ ଦୂରତା, ମାନେ ସରଳରେଖୀୟ ଦୂରତା। ଏ ଯୋଉ ସିଧା ରାସ୍ତାଟା ହେଲା, ଏ ସିଧା ରାସ୍ତାର ଦୈର୍ଘ୍ୟ ଯେତିକି, ସେ ସିଧା ରାସ୍ତାର ଦୈର୍ଘ୍ୟକୁ ଆମେ କହୁଥିଲେ ବିସ୍ଥାପନ। ମନେକର ସିଧା ରାସ୍ତାର ଦୈର୍ଘ୍ୟ ମନେକର 12 ମିଟର, ଯୋଉଟା କି ସବୁବେଳେ ଛୋଟ ହବ ବା ସବୁଠୁ ସର୍ବନିମ୍ନ ଦୂରତା ହବ, କମ ବାଟଟା ହବ। ଏଇ 12 ମିଟରକୁ ଆମେ କଣ କହିଲେ ନା 12 ମିଟରକୁ କହିଲେ ବିସ୍ଥାପନ। ଏବଂ ବିସ୍ଥାପନ କଣ ଥିଲା? ଗୋଟେ ଦିଗ ଥିଲା। ବିସ୍ଥାପନ ଦିଗ ଥିଲା ଆରମ୍ଭରୁ ଶେଷ, ମାନେ ଏ ହେଲା ଆରମ୍ଭ, ବି ହେଲା ଶେଷ। ତେଣୁ ବିସ୍ଥାପନ ଦିଗ ହେଲା ଏ ରୁ ବି। ଏଇଟା ଆମେ ପୂର୍ବରୁ ପଢିଥିଲେ, ଜଷ୍ଟ ଆମେ ରିଭାଇଜ କରିଦେଲେ ଦୂରତା କଣ, ବିସ୍ଥାପନ କଣ। ଏବେ ଆମେ କଣ କରିବା ନା ସେ ରିଲେଟେଡ କିଛି କ୍ୱେଶ୍ଚିନ୍ ଆନ୍ସର କରିବା। ଠିକ ଅଛି, ଏବେ ଆମେ କିଛି କ୍ୱେଶ୍ଚିନ୍ ଆନ୍ସର କରିବା, ବହିର କ୍ୱେଶ୍ଚିନ୍ ଆନ୍ସର କିଛି ଏବେ ଆମେ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଇଛି ବହିର? 1 ନମ୍ବର କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ବସ୍ତୁ କିଛି ପଥ ଦେଇ ଗତି କରିଛି, ତାହେଲେ ତାର ବିସ୍ଥାପନ ଶୂନ୍ୟ ହେଇପାରିବ କି? ଯଦି ହଁ, ତାହେଲେ ତମେ ବୁଝାଅ। ତାହେଲେ ସେ କଣ ଦେଇଛି କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ ଦେଇଛି ବସ୍ତୁ କଣ କରିଛି ନା କିଛି ଗୋଟେ ଯାତ୍ରା କରିଛି, ବା ବସ୍ତୁଟି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇଛି, ବସ୍ତୁଟି କିଛି ଗତି କରିଛି, କିଛି ଗୋଟେ କରିଛି। ସେ ପଚାରିଛି ଗୋଟେ ବସ୍ତୁ ଯେତେବେଳେ ଗତି କରିବ ତାର ଦୂରତା ତ ଗୋଟେ ଜିନିଷ ରହିବ, ଦୂରତା କଣ ଗୋଟେ କିଛି ଜିନିଷ ରହିବ, କିନ୍ତୁ ବିସ୍ଥାପନଟା ଶୂନ୍ୟ ହେଇପାରିବ କି? ତାମାନେ ଏଇ ଯୋଉ ବିସ୍ଥାପନ ଆମେ ବାହାର କରୁଛେ, ଆମେ ଯୋଉ ବାହାର କରୁଛେ ବିସ୍ଥାପନ, ଏଇ ବିସ୍ଥାପନଟା ଜିରୋ ହେଇପାରିବ କି ନା ପାରିବ ନାହିଁ? ତାମାନେ ଆମେ ପୂର୍ବରୁ ଯେତେ ଏକ୍ସାମ୍ପଲ ବି ପଢିଥିଲେ, ଯେତେ କ୍ୱେଶ୍ଚିନ୍ ଆନ୍ସର ବି କରିଥିଲେ, ସବୁବେଳେ ଆମେ କଣ ବାହାର କରୁଥିଲେ? ଦୂରତା ବାହାର କରୁଥିଲେ, ବିସ୍ଥାପନ ବାହାର କରୁଥିଲେ। ସେତେବେଳେ ଦୂରତା କେତେ 10 କିଲୋମିଟର, 15 କିଲୋମିଟର, 20 କିଲୋମିଟର କିଛି ଗୋଟେ ହଉଥିଲା, ବିସ୍ଥାପନ ମଧ୍ୟ ଗୋଟେ ବାହାରୁଥିଲା। କି ସେ ପଚାରିଛି ବିସ୍ଥାପନଟା ଶୂନ୍ୟ ହେଇପାରିବ କି? ଏବେ ଆମେ ଦେଖିବା ବିସ୍ଥାପନଟା ଶୂନ୍ୟ ହେଇପାରିବ କି ନାହିଁ। ତାର ଆନ୍ସର ହଉଛି ହଁ, କୌଣସି ଏକ ବସ୍ତୁ ଗତି କଲେ ତାର ବିସ୍ଥାପନଟା ଶୂନ୍ୟ ହେଇପାରିବ। ତାହେଲେ ବିସ୍ଥାପନ କେମିତି ଶୂନ୍ୟ ହବ ଏବେ ମୁଁ ବୁଝାଉଛି। ମନେ ରଖ ପିଲାମାନେ, ବିସ୍ଥାପନ ସେତିକିବେଳେ ଶୂନ୍ୟ ହବ ଯେତେବେଳେ ବସ୍ତୁଟି ଯୋଉଠୁ ବାହାରିଛି ସେଇଠି ଆସି ପହଞ୍ଚିଲେ। ତାମାନେ ଏଇଟା ହେଲା ଗୋଟେ ବିନ୍ଦୁ, ବସ୍ତୁଟି ଏ ବିନ୍ଦୁରୁ ବାହାରିଲା, ଏ ବିନ୍ଦୁରୁ ବାହାରି ବୁଲିବାଲି ବୁଲିବାଲି ଆସି ସେଇଠି ପହଞ୍ଚିଗଲା। ତାମାନେ ତମେ ଯେତେବେଳେ ଘରୁ ବାହାରୁଛ କୌଣସି ଜାଗାକୁ ଯିବାକୁ, ଘରୁ ବାହାରିଗଲ, ଯାଇକି ବୁଲାବୁଲି କରି ଆସି ସେଇ ଘରେ ତ ପହଞ୍ଚୁଛ, ରାତିରେ ଶୋଇବ ନା ନାହିଁ? ଠିକ ସେଇଭଳି ଗୋଟେ ବସ୍ତୁ କଣ କଲା ନା ଏଇଠୁ ବାହାରିକି ଏମିତି ଯାଇକି ଗତି କରି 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 ବୁଲିବାଲି ତା କାମ ସାରି ପୁଣି ସେଇ ବିନ୍ଦୁକୁ ପଳେଇ ଆସିଲା। ଯଦି ଗୋଟେ ବସ୍ତୁ ଗୋଟେ ବିନ୍ଦୁରୁ ବାହାରି ବୁଲିବାଲି ଠିକ ସେଇ ବିନ୍ଦୁରେ ଆସି ପହଞ୍ଚିଯାଏ, ତାହେଲେ ତାର ବିସ୍ଥାପନ କଣ ହବ? ତାହେଲେ ତାର ବିସ୍ଥାପନ ଶୂନ୍ୟ ହବ। ଏବେ ବୁଝିପାରିଲ ବିସ୍ଥାପନ କେତେବେଳେ ଶୂନ୍ୟ ହବ? ନା ଗୋଟେ ବସ୍ତୁର ଯଦି ଯୋଉ ବିନ୍ଦୁର ଯାତ୍ରା ଆରମ୍ଭ କରି ଆସି ଠିକ ସେଇ ବିନ୍ଦୁରେ ପହଞ୍ଚିଗଲେ, ବା ଆମେ ଅନ୍ୟ ଅର୍ଥରେ କଣ କହିପାରିବା, ବସ୍ତୁର ଆରମ୍ଭ ବିନ୍ଦୁ ଏବଂ ବସ୍ତୁର ଶେଷ ବିନ୍ଦୁ ଯଦି ଗୋଟିଏ ହେଲା। ସବୁବେଳେ କଣ ହଉଥିଲା, ଏଇଟା ଥିଲା ବସ୍ତୁର ଆରମ୍ଭ ବିନ୍ଦୁ, ଏଇଟା ଥିଲା ବସ୍ତୁର ଶେଷ ବିନ୍ଦୁ। ବସ୍ତୁ ଏଇଠୁ ଆରମ୍ଭ କରି ଏଇଠି ପହଞ୍ଚି ଯାଉଥିଲା, ଏଇଟା ଥିଲା ଆରମ୍ଭ, ଏଇଟା ଥିଲା ଶେଷ। ଯଦି ସେମିତି ହୁଏ ତାହେଲେ ବିସ୍ଥାପନ କେବେ ବି ଶୂନ୍ୟ ହବ ନାହିଁ। ବିସ୍ଥାପନ କେତେବେଳେ ଶୂନ୍ୟ ହବ ନା ଏଇଟା ହେଲା ଆରମ୍ଭ, ଏଇଟା ବି ହେଲା ଶେଷ, ଏଇଠୁ ଆରମ୍ଭ କରିଛି ଏଇଠି ଆସି ପହଞ୍ଚୁଛି। ତାହେଲେ ଏମିତି କେସରେ ତା ବିସ୍ଥାପନଟା ଶୂନ୍ୟ ହବ। କାହିଁକି ଶୂନ୍ୟ ହବ ନା ଏ ବିନ୍ଦୁ ସେ ବିନ୍ଦୁ, ମାନେ ଏଇଟା ହେଲା ଆରମ୍ଭ, ଏଇଟା ବି ସେଇ ଶେଷ। ତାହେଲେ ସେ ଗୋଟିଏ ବିନ୍ଦୁ ଆରମ୍ଭ ବିନ୍ଦୁ, ଗୋଟିଏ ବିନ୍ଦୁ ଶେଷ ବିନ୍ଦୁ। ତାହେଲେ ଗୋଟିଏ ବିନ୍ଦୁ ଭିତରେ ଯୋଉ ଦିଟା ବିନ୍ଦୁ ରହିଯାଉଛି, ତାହେଲେ ତା ଦୂରତା କେତେ? ଦୂରତା ଜିରୋ। କାରଣ ଇଏ ହେଲା ଗୋଟେ ବିନ୍ଦୁ, ଇଏ ବି ସେଇ ଆଉ ଗୋଟେ ବିନ୍ଦୁ, ଗୋଟିଏ ବିନ୍ଦୁ ଗୋଟିଏ ବିନ୍ଦୁ ତାପରେ ଚଢା ଚଢି ହେଇ ଅଛନ୍ତି, ଆରମ୍ଭ ବିନ୍ଦୁ ଶେଷ ବିନ୍ଦୁ ଚଢା ଚଢି ହେଇକି ଅଛନ୍ତି। ତାହେଲେ ତାଙ୍କ ଭିତରେ କେତେ ହବ ଦୂରତା? ଜିରୋ ହବ। ତେଣୁ ଯୋଉଠୁ ବାହାରିଲା ସେ ସେଇଠି ପହଞ୍ଚିଗଲା, ତାମାନେ ଏଇଟା ହେଲା ଆରମ୍ଭ, ଏଇଟା ବି ଶେଷ। ଆରମ୍ଭ ଶେଷ ଭିତରେ ଦୂରତା କେତେ ରହିବ? ଦୂରତା ଜିରୋ ରହିବ। ତାମାନେ ଯଦି ବସ୍ତୁର ଆରମ୍ଭ ବିନ୍ଦୁ ଶେଷ ବିନ୍ଦୁ ଗୋଟିଏ ହେଲା, ବା ବସ୍ତୁ ଯୋଉ ଜାଗାରୁ ବାହାରି ଯାଏ ଯଦି ସେଇ ଜାଗାରେ ପହଞ୍ଚିଲା, ତାହେଲେ ବିସ୍ଥାପନଟା ଜିରୋ ହବ। ମାତ୍ର ଦୂରତା କେବେ ହେଲେ ଜିରୋ ହେଇପାରିବ ନାହିଁ। ଦୂରତା କେବେ ହେଲେ ଜିରୋ ହେଇପାରିବ ନାହିଁ। କାହିଁକି ନା ଦୂରତା ହଉଛି ଏଇ ଯୋଉ ବାଟ ଦେଇ ଦିଆଯାଇଛି, ଏଇ ବାଟର ଦୈର୍ଘ୍ୟ ହଉଛି ଦୂରତା। ଏବେ ବୁଝିପାରିଥିବ ବିସ୍ଥାପନ କେତେବେଳେ ଶୂନ୍ୟ ହବ କି ନାହିଁ। ଠିକ ଅଛି, ଏବେ ଆମେ କଣ କରିବା? ଏବେ ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଯିବା, 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି?
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ ଓ କେଉଁଟି ଭୁଲ ପ୍ରକାଶ କର। 2 ନମ୍ବର ଫାଷ୍ଟ ବି ଦେଇଛି। ଆମେ କହିବା କୋଉଟା ଠିକ କି କୋଉଟା ଭୁଲ ଉକ୍ତି ଦେଖିବା। କଣ ଦେଇଛି ନା ବିସ୍ଥାପନ କେତେ ହେଲେ ଶୂନ ହେବ ନାହିଁ। କଣ ଦେଇଛି ନା ଦେଇଛି ବିସ୍ଥାପନ କେବେ ହେଲେ ଶୂନ ହେଇପାରିବ ନାହିଁ। ଏବେ ତ ଆମେ ଜଷ୍ଟ ପୂର୍ବରୁ ପଢିଲେ, ଆମେ କଣ ପଢିଲେ? ବିସ୍ଥାପନଟା ଶୂନ ହେଇପାରିବ। ତାମାନେ ଏଠି ଯୋଉ କୋଶ୍ଚିନ୍ ଦେଇଛି ବା ଯୋଉ ଷ୍ଟେଟମେଣ୍ଟଟା ଦେଇଛି ବିସ୍ଥାପନ କେବେ ହେଲେ ବି ଶୂନ ହେଇପାରିବ ନାହିଁ, ଏଇଟା ହଉଛି ଭୁଲ। ତାହେଲେ କଣ ଯୋଉ ଫାଷ୍ଟ କୋଶ୍ଚିନ୍ଟା ଯୋଉ ଦେଇଛି ବିସ୍ଥାପନ କେବେ ହେଲେ ଜିରୋ ହେଇପାରିବନି, ସେଇଟା ହେଲା ଭୁଲ। କାହିଁକି ନା ଆମେ ଜଷ୍ଟ ପୂର୍ବରୁ ଦେଖିଲେ ବିସ୍ଥାପନଟା ଜିରୋ ହେଇପାରିବ। ଏବେ ବୁଝିପାରିଲ? ଏବେ ସେକେଣ୍ଡ କୋଶ୍ଚିନ୍ ଦେଖ। ସେକେଣ୍ଡ ବିଟ୍ କଣ ଦେଇଛି ନା ବିସ୍ଥାପନ ପରିମାଣ ଅତିକ୍ରାନ୍ତ ଦୂରତାର ପରିମାଣ ଠାରୁ କେବେ ହେଲେ ଅଧିକ ହେବ ନାହିଁ। କଣ ଦେଇଛି? ଏ ଯୋଉ ବିସ୍ଥାପନ ଦେଲା, ଏଇଠି ଗୋଟେ ବହୁତ ଭଲ ଜିନିଷ ଦେଖାଉଛି। କଣ ଦେଲା ନା ଯୋଉ ବିସ୍ଥାପନ ଦେଲା, ଯୋଉ ଲେଖିଦେଲେ ଏଇଠି ମୁଁ ଲେଖିଦଉଛି, କଣ ଲେଖିଦଉଛି? ବିସ୍ଥାପନ। ଆଉ ଏଠି କଣ ହେଲା? ଏଇଠି ଲେଖିଦେଲେ ଆମେ ଦୂରତା। ତାହେଲେ କଣ ଏ ଯୋଉ ବିସ୍ଥାପନଟା କେବେ ହେଲେ ଦୂରତା ଠାରୁ ଅଧିକ ହେଇପାରିବ ନାହିଁ। ତାହେଲେ ବିସ୍ଥାପନ ସବୁବେଳେ କଣ ହବ? ଦୂରତା ସହିତ ସମାନ ହେଇପାରେ ଏବଂ ଦୂରତା ଠାରୁ ସାନ ହବ। ଏ ବିସ୍ଥାପନ କେବେ ବି ଦୂରତା ଠାରୁ ଅଧିକ ହେଇପାରିବ ନାହିଁ। ଏ ଉକ୍ତିଟା ହଉଛି ଠିକ ଉକ୍ତି। ତାହେଲେ ଯୋଉ ବି ଉକ୍ତି ଅଛି ଏଇଟା ହେଲା ଠିକ। କାହିଁକି ନା ମନେକର ଗୋଟେ ବସ୍ତୁ ବାହାରିଲା, ଗୋଟେ ବିନ୍ଦୁରେ ପହଞ୍ଚିଲା, ଏଇଠୁ ବାହାରିଲା, ଏଇଠି ଆସି ପହଞ୍ଚିଲା। ସେ ମନେକର ଏଇ ଏମିତି ବାଟ ବାଟ ଦେଇ ଯାଇଛି, ଏମିତି ବାଟ ଦେଇ ଯାଇଛି। ତାହେଲେ ଏଇ ଯୋଉ ବାଟ ଦେଇ ଯାଇଛି ଆ ପାଇଁ ଦୂରତା କଣ ହବ? ଏଇ ଦୂରତା ହବ ଏଇ ପାଠ। ଆଉ ବିସ୍ଥାପନ କଣ ହବ? ଏଇ ଯୋଉ ସିଧା। ମନେକର ଦୂରତା ଏଠି ହେଇଗଲା 20 ମିଟର, ତାମାନେ ଏଇ ଯୋଉ ବାଟ ଦେଇ ଯାଇଛି ଏଇ ବାଟଟା ହେଇଗଲା 20 ମିଟର। କିନ୍ତୁ ବିସ୍ଥାପନ କଲେ କଣ ନା ଆରମ୍ଭ ଶେଷ ବିନ୍ଦୁର ସର୍ବନିମ୍ନ ଦୂରତା, ମାନେ ଏଇ ଯୋଉ ସର୍ବନିମ୍ନ ମାନେ ସିଧା ରାସ୍ତା, ଏଇ ଯୋଉ ସର୍ବନିମ୍ନ ଦୂରତା ମନେକର ହେଲା 15 ମିଟର, ତାମାନେ ଦୂରତା ହେଇଗଲା 20 ଆଉ ବିସ୍ଥାପନ ହେଇଗଲା 15 ମିଟର। ତା ମାନେ ଏଠି କଣ ଦେଖିଲ? ବିସ୍ଥାପନଟା ଦୂରତା ଠାରୁ ସାନ, ବା ଆମେ କହିପାରିବା ବିସ୍ଥାପନ ଦୂରତା ଠାରୁ କେବେ ଅଧିକ ହେଇପାରିବ ନାହିଁ। କାରଣ ବିସ୍ଥାପନ ଡେଫିନେସନ ହଉଛି ସର୍ବନିମ୍ନ ଦୂରତା, ସର୍ବନିମ୍ନ ସବୁଠୁ କମ। ଯେହେତୁ ବିସ୍ଥାପନଟା ସବୁଠୁ କମ ଦୂରତା, ତେଣୁ ବିସ୍ଥାପନ ସବୁବେଳେ ସାନ ହେଇକି ରହିବ, ଦୂରତାଠୁ କେତେବେଳେ ଅଧିକ ହେଇପାରିବ ନାହିଁ। ତାହେଲେ ଏ ଯୋଉ ବିସ୍ଥାପନ ଦୂରତା ଠାରୁ ଅଧିକ ହେଇପାରିବ ନାହିଁ, ବିସ୍ଥାପନ ସମାନ କଣ ହବ? ବିସ୍ଥାପନ ସବୁବେଳେ ସାନ ହବ। ତାମାନେ ଆମେ ଏଇ ସିମ୍ବଲ ଦ୍ୱାରା ଲେଖିପାରିବା ବିସ୍ଥାପନ ସବୁବେଳେ ଦୂରତା ଠାରୁ ସାନ ହବ। କିନ୍ତୁ ଏଇଟା ବି ସମ୍ପୂର୍ଣ୍ଣ ଭାବେ ଠିକ ନୁହଁ। ବିସ୍ଥାପନଟା ଦୂରତା ଠାରୁ ସାନ ହବ, ଏଇ କେସରେ ସାନ ହବ। କିନ୍ତୁ ଯଦି ଗୋଟେ ବସ୍ତୁ ଏକ ସରଳ ରେଖାରେ ଗତି କରିଛି, ଏଇଟା ହେଲା ଏ, ଏଇଟା ହେଲା ବି, ଯୋଉଟା ଆମେ ପୂର୍ବରୁ ପଢିଥିଲେ, ଖୁଣ୍ଟି ସବୁ ଥିଲା ଦେଖିଥିଲେ। ଯଦି ଏକ ବସ୍ତୁ ଏକ ସରଳ ରେଖାରେ ଗତି କରିଛି, ଏ ରୁ ବାହାରି ବି କି ଯାଇଛି, ଏମିତି ବଙ୍କା ତେଢା ରାସ୍ତା ନ ଅଛି, ଯଦି ସିଧା ବାଟା ଯାଇଛି, ତାହେଲେ ତା ପାଇଁ ଦୂରତା ଯଦି ଏଇଠି ହେଇଗଲା 15 ମିଟର, ତାହେଲେ ଏ ରୁ ବି ଭିତରେ ଯୋଉ ରାସ୍ତା ହେଲା, ଯୋଉ ସିଧା ରାସ୍ତା ହେଲା, ଏ ସିଧା ରାସ୍ତାର ଦୈର୍ଘ୍ୟ ଯଦି 15 ମିଟର ହେଲା, ଦୂରତା ହେଇଗଲା 15 ମିଟର, ବିସ୍ଥାପନ ବି ଠିକ ସେଇ 15 ମିଟର। କାରଣ ବିସ୍ଥାପନ ହଉଛି ସରଳରେଖୀୟ ଦୂରତା। ତା ମାନେ ଯଦି ଏକ ବସ୍ତୁ ଏକ ସରଳ ରେଖାରେ ଯାଉଛି, ତାହେଲେ ସେ ସରଳ ରେଖାର ଦୈର୍ଘ୍ୟ ହେଲା 15 ମିଟର, ତା ମାନେ ଦୂରତା ହେଲା 15 ମିଟର ଏବଂ ବିସ୍ଥାପନ ବି ସେ 15 ମିଟର, କାରଣ ସେ ସିଧା ରାସ୍ତା ବି ସେ 15 ମିଟର। ତାହେଲେ ବସ୍ତୁ ଯେତେବେଳେ ଏକ ସରଳ ରେଖାରେ ଏବଂ ଏକ ନିର୍ଦ୍ଦିଷ୍ଟ ଦିଗରେ ଯାଏ, ସେ ଯାଇକି ଫେରିବନି, ଏକ ନିର୍ଦ୍ଦିଷ୍ଟ ଦିଗରେ ଯିବ, ଆଗ ପଛ ହବନି, ଏକ ନିର୍ଦ୍ଦିଷ୍ଟ ଦିଗରେ ଗଲେ ଦୂରତା ଆଉ ବିସ୍ଥାପନ ପରସ୍ପର ସହିତ ସମାନ ହେବେ। ତା ମାନେ କଣ? ଆମେ ଏଇ ଏକ୍ସାମ୍ପଲ ଦେଖିଲେ ବିସ୍ଥାପନଟା କଣ ହବ? ସାନ ହବ, ବିସ୍ଥାପନଟା ଦୂରତାଠୁ ସାନ ହବ। କିନ୍ତୁ ଏଇ ଏକ୍ସାମ୍ପଲ କଣ ଦେଖିଲେ? ବିସ୍ଥାପନ ଦୂରତା ସହିତ ମଧ୍ୟ ସମାନ ହେଇପାରେ। ତାହେଲେ ଆମେ ତାକୁ ଦିଟାକୁ ମିଶେଇକି ଆମେ କଣ ଲେଖିବା ନା ଏମିତି ଚିହ୍ନ ଦେଇଦେବା। ତା ମାନେ ବିସ୍ଥାପନଟା ଦୂରତାଠୁ ସାନ ହେଇପାରେ ଏବଂ ବିସ୍ଥାପନଟା ଦୂରତା ସହିତ ମଧ୍ୟ ସମାନ ହେଇପାରେ। ଏଇ ଚିହ୍ନ ମାନେ ସାନ, ଏଇ ଚିହ୍ନ ମାନେ ସମାନ। ବିସ୍ଥାପନ ଦୂରତାଠୁ ସାନ ହେଇପାରେ, ବିସ୍ଥାପନଟା ଦୂରତା ସହିତ ସମାନ ମଧ୍ୟ ହେଇପାରେ। ଏଇ କେସରେ ସାନ ହବ, ଏଇ କେସରେ ସମାନ ହବ। କିନ୍ତୁ କେବେ ହେଲେ ବି ଏ ଯୋଉ ବିସ୍ଥାପନଟା ଦୂରତା ଠାରୁ ବଡ ହେଇପାରିବ ନାହିଁ। ତାମାନେ ଆମେ ଏମିତି ଚିହ୍ନ ଦବାଟା ଭୁଲ, ସବୁବେଳେ ସାନ ହବ ନହେଲେ ସମାନ ହବ। ଏବେ ବୁଝିପାରୁଥିବ? ବାସ୍, ବହିରେ ମାସ ଏତିକି କ୍ୱେଶ୍ଚିନ୍ ଦେଇଛି, ତେଣୁ ବହିର କ୍ୱେଶ୍ଚିନ୍ ସରିଗଲା। ନେକ୍ସଟ ଭିଡିଓରେ ଆମେ କଣ ପଢିବା ନା ସମଗତି ଓ ଅସମଗତି ବିଷୟରେ ପଢିବା। ସମଗତି କଣ ଓ ଅସମଗତି କଣ। ଠିକ ଅଛି, ଆଜି ପାଇଁ ବାସ୍ ଏତିକି। ଆଜିର ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରିଦିଅ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅ।